ଶଳା କିଆ ଦାନ୍ତିରେ କେଳା ଧନ୍ଦା ମୋର କଳା, କରିନି ମୁଁ କାହା ସହିତ ଝାମେଲା। ଆଉ ଯିଏ କଣ ଝାମେଲା 16 3 ପାଞ୍ଜିରୁ କରାବେ। ରାଜେଶ ମହାପାତ୍ର 30 ବର୍ଷ ତଳେ ଯୋଉ ଘାଟ ମୋ ଛାତି ଭିତରେ ଶୁଖି ଯାଇଥିଲା, ସେ ଘାଟକୁ ଶଳା ଉଖୁରୁ ଉଖୁରୁ ଖଣ୍ଡ। ଛାଡ଼ିବିନି, ଛାଡ଼ିବିନି। ଆରେ, ନିଜ ଝିଅକୁ ପ୍ଲାନ୍ କରି ମୋ ପୁଅ ବିକେକୁ ଚଣ୍ଡି ଦେଲୁ, ଛାଡ଼ିବିନି। ଆରେ, ତା ସହିତ ମୋର ନାହିଁ ସମ୍ପର୍କ, ଏ ଶଳା ହରାମଜାଦା ସମ୍ପର୍କ, ତା ଝିଅକୁ ଭଲ ପାଉଛି। ନାଇଁ, ନାଇଁ, ସମ୍ପର୍କ, ସମ୍ପର୍କ।
ବାପା, ମତେ ଡାକିଲେ ବାପା?
ନାଇଁ, ତତେ କାହିଁକି ଡାକିବି? କାନ୍ଥ ବାଡ଼କୁ ଡାକୁଥିଲି। ଦେଖ, ସେପଟେ ମୁହଁକୁ ଛିଡ଼ା, ସେପଟେ ମୁହଁକୁ ଛିଡ଼ା। ତୋ ମୁହଁ ଚାହିଁବା ହଉଛି ମୋ ପାଇଁ ପାପ।
ମୁଁ ମାନୁଛି ବାପା, ମୁଁ ଜଣେ କେମ୍ପା। ମୋ ମୁହଁକୁ ଚାହିଁଲେ ଆପଣଙ୍କୁ ପାପ ଲାଗିବ, ଆପଣଙ୍କର ଅମଙ୍ଗଳ ହବ। ସେଇଥିପାଇଁ ତ ମୁଁ ଆପଣଙ୍କ ସମ୍ମୁଖକୁ ଆସିଲି। ହେଲେ ଜାଣିଛନ୍ତି ବାପା, ଆପଣ ସିନା ମତେ ଘୃଣା କରୁଛନ୍ତି, ହେଲେ ମୁଁ ଆପଣଙ୍କୁ ପୂଜା କରେ। କାହିଁକି ନା ଏ ଦୁନିଆରେ ମୋ ବାପା ହଉଛନ୍ତି ମୋ ପାଇଁ ବଡ।
ଦେଖ, ସେ ଭାଷଣଟା ଶଳା ଅଣଖିଆ କେମ୍ପା, ଜନ୍ମ ହଉ ତ ମାକୁ ଖାଇଲୁ। ଏମିତି ପୋଲିସ ବାହିନୀ ମୁଁ କଲି। ଆବେ, ତୁ ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ। 30 ବର୍ଷ ତଳେ ଯୋଉ ଘାଟ ମୋ ଛାତି ଭିତରେ ଶୁଖି ଯାଇଥିଲା, ସେ ଘାଟକୁ ତୁ ଖଣ୍ଡିଆ ଖାବରା କରିଦେଇଛୁ।
ବାପା, କଣ ହେଇଛି ବାପା? ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ କୁହନ୍ତୁ ବାପା, ମୁଁ ଆପଣଙ୍କ ପାଦ ଧରି କ୍ଷମା ମାଗିବି।
ଆବେ, ତୁ ସେ ରାଜେଶ ମହାପାତ୍ର ଝିଅ ପାୟଲକୁ ଭଲ ପାଉଛୁ? ହଁ?
ମାନେ
ଆବେ, ଡରିବୁ? ଆବେ, ଡରିଗଲୁ କାହିଁକି? ଆଁ? ଆରେ, ମୋ କେମ୍ପା ପୁଅଟା ରାଜେଶ ମହାପାତ୍ର ଝିଅକୁ ଭଲ ପାଉଛି। ଏ କଥାଟା ଶୁଣି ସାରିବା ପରେ ଗର୍ବରେ ତୋର ଛାତି ଫାଟିଗଲା। ଯାହା ହଉ, ଏତେ ଦିନ ପରେ ମୋ କେମ୍ପା ପୁଅ ତା ବାପାର ଇଜ୍ଜତ ରଖିଲା। ୟସ୍, ଆରେ ପ୍ରେମ କର, ରୋମାନ୍ସ କର, ଆଉ ସେ ଟୋକିଟାକୁ ନେଇ ତୁ ପ୍ରଶଂସା ନେବୁ, ଏଥିରେ ମୋର କିଛି କହିବ ନାହିଁ, କିଛି ଯାହା ଚାହିଁବୁ ମୁଁ ଦେବି, ଯେତେ ଟଙ୍କା ଚାହିଁବୁ ଦେବି, ହେଲେ ମୋ କଥା ତୋତେ ମାନିବାକୁ ପଡ଼ିବ। ଆଉ ତା ନହେଲେ ତୋ ଗଣ୍ଡିର ଅଙ୍ଗଟାକୁ ଅଲଗା କରିଦେବି।
ବାପା, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ, ମୋ କେମ୍ପା ପୁଅ ଏତେ ଦିନ ପରେ ତା ବାପାର ତୁ ନାଁ ରଖିଲୁ। ମୁଁ ଯାହା କହିବି ତୁ ମୋ କଥା ମାନିବୁ।
ବାପା, ଏ କେମ୍ପା ପୁଅଟା ଆପଣଙ୍କର କୌଣସି କାମରେ ଆସେନି ବୋଲି ଆପଣ କେବେ ମୋ ମୁହଁକୁ ଚାହିଁନାହାନ୍ତି କି କେବେ ପୁଅ ଭାବି କୋଳକୁ ଆଦରି ନେଇନାହାନ୍ତି। ଯଦି ଏ କେମ୍ପ ପୁଅଟା ଆଜି ଆପଣଙ୍କର କାମରେ ଲାଗିବ, ତାହେଲେ କୁହନ୍ତୁ ନା ବାପା, ମତେ କଣ କରିବାକୁ ପଡିବ କୁହନ୍ତୁ।
ମୋର ଦରକାର ସେ ରାଜେଶ ମହାପାତ୍ର ଝିଅ ପାୟଲର ଲଙ୍ଗଳା।
ଭାବିଥିଲି ନା ଜାଣିଥିଲି, ନା ଭାବିଥିଲି ନା ଜାଣିଥିଲି।
ତା ଅଜନ୍ତା ମୋବାଇଲରେ ସୁଟ୍ କରି ସେ ଭିଡ଼ିଓଟା ତୁ ମତେ ଦେବୁ।
ପାରିବିନି ବାପା, ମୁଁ ପାରିବିନି।
ମୋର ପ୍ରମାଣ ଦରକାର ସେ ରାଜେଶ ମହାପାତ୍ର ଝିଅ ଓ ପାୟଲର ଲଙ୍ଗଳା ଭିଡ଼ିଓ। ତୁମ ଚାହିଁବୁ ମୁଁ ଦେବି, ପୁଅ ବୋଲି କହି କୋଳକୁ ଆଦରି ଦେବି, ଆଉ ତା ନହେଲେ
ମାରିଦେବେ, ମାରିଦେବେ ମତେ, ମାରିଦିଅନ୍ତୁ। ହେଲେ ଗୋଟେ ଝିଅର ଏତେ ବଡ ସର୍ବନାଶ ମୁଁ କରିପାରିବିନି ବାପା, ମୁଁ କରିପାରିବିନି।
ରାଜେଶ ମହାପାତ୍ର, ମୁଁ ତୋର ସର୍ବନାଶ କରିଦେବି। 30 ବର୍ଷ ତଳେ ଯୋଉ ପ୍ରତିଶୋଧ ନିଆଁ ମୋ ଛାତି ଭିତରେ ଜଳୁଛି, ସେଇ ପ୍ରତିଶୋଧ ନିଆରେ ତୋତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତୋ ଝିଅର ଲଙ୍ଗଳା ଫଟୋକୁ ମୁଁ ଭାଇରାଲ କରିଦେବି। ମା ବାପା ଝିଅ ସମସ୍ତଙ୍କୁ ମୁଁ ଜାଳି ପୋଡ଼ି ମାରିଦେବି। ମୋର ପ୍ରମାଣ ଦରକାର ସେ ରାଜେଶ ବାପା ତୋ ଝିଅ ପାୟଲର ଲଙ୍ଗଳା ଭିଡ଼ିଓ।
ବାପା, ଭଗବାନ ଶ୍ରୀକୃଷ୍ଣ ପଦେ କହିଥିଲେ, ଜୀବନରେ ଦୁଇ ଜଣଙ୍କୁ କେବେ ଭୁଲିବନି, ଯିଏ ଅସୁବିଧା ସମୟରେ ତମ ହାତ ଛାଡ଼ିଦିଏ ଆଉ ଯିଏ ତମ ଜୀବନର ଗୀତା ହୋଇଯାଏ। ଏ ସ୍ୱାର୍ଥ ପରସବା ଯେତେବେଳେ ମୋତେ କେମ୍ପା ବନ୍ଧୁ କହି ମୁହଁ ବୁଲେଇ ଦେଉଥିଲେ, ସେତେବେଳେ ଏଇ ପାୟଲ ମୋତେ ଦେଇଥିଲା ଅଜସ୍ର ଭଲ ପାଇବା। ଅଦରକାରୀ ପଥର ଭାବେ ଚଟାଣ ଉପରେ ପଡି ରହିଥିଲା ବେଳେ ଏଇ ପାୟଲ ମୋ ମନ ଭିତରେ ଭରି ଦେଇଥିଲା ସଞ୍ଜୀବନୀର ମନ୍ତ୍ର। ଆପଣ କୁହନ୍ତୁ ବାପା, ଯୋଉ ପାୟଲ ଆଜି ମତେ ପଥରରୁ ମଣିଷ ଦେବତା ସଜେଇ ଦେଇଛି, ତା ପ୍ରତି ମୁଁ ଏତେ ବଡ ଅନ୍ୟାୟ କରିପାରିବି କେମିତି? ମୁଁ ପାରିବିନି ବାପା, ମୁଁ ପାରିବିନି।
କଣ ଦରକାର? ସେ ରାଜେଶ ବାପା ତୋ ଝିଅର ଲଙ୍ଗଳା ଭିଡ଼ିଓ।
ପାୟଲ ଯଦି ତମ ଝିଅ ହେଇଥାନ୍ତା, ପାୟଲ ଯଦି ତମ ସ୍ତ୍ରୀ ହୋଇଥାନ୍ତା, ଆଉ ପାୟଲ ଯଦି ତମ ମା ହେଇଥାନ୍ତା, ତାହେଲେ ତମେ କଣ ତମ ଝିଅର, ତମ ସ୍ତ୍ରୀର, ତମ ମାର ଲଙ୍ଗଳା ଫଟୋ ଦେଖି ପାରିଥାନ୍ତେ?
ଏ ଶଳା ଅନେକ ଚମ୍ପା, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଏବେ ମୋର ଦରକାର ସେ ରାଜେଶ ବାପା ଝିଅ ପାୟଲର ଲଙ୍ଗଳା।
ବାପା, ଦ୍ରୌପଦୀର ବିଭତ୍ସନା ରୂପ ଦେଖିବାକୁ ଯାଇ କୁରୁବଂଶ ଧ୍ୱଂସ ହୋଇଯାଇଥିଲେ, ଆଉ ମାତା ସୀତା ଠାକୁରାଣୀଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସେତେବେଳେ ନାରୀ ବିଭତ୍ସନା ହୁଏ ବାପା, ଯେତେବେଳେ ପ୍ରଳୟ ଆସେ, ମହାପ୍ରଳୟ। ଆଉ ସେଇ ପ୍ରଳୟକୁ ଆପଣ ନିମନ୍ତ୍ରଣ କରୁଛନ୍ତି ବାପା, ଆପଣ ନିମନ୍ତ୍ରଣ କରନ୍ତୁ।
ଏ ହାରାମଜାଦା, ତୁ ମତେ ଗୀତା ଭାଗବତ ପଢଉଛୁ?
ନାଇଁ ବାପା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ ସମୟ ଆପଣଙ୍କ ପାଖରେ ସଦାବେଳେ ରହିବ, ଆପଣଙ୍କୁ ଛାଡ଼ି ଚାଲିଯିବ। କାହିଁକି ନା ଗର୍ବ, ଅହଙ୍କାର, ଆତ୍ମବଳିମା ମଣିଷକୁ ନଷ୍ଟ କରିଦିଏ, ଧ୍ୱଂସ କରିଦିଏ। ଆପଣ ଯଦି କହିବେ ମୁଁ ପାୟଲକୁ ଭୁଲିଯିବି ବାପା, ତା ପ୍ରତି ଏତେ ବଡ ବେଇମାନ କାମ ମୁଁ କରିପାରିବିନି ବାପା।
ଆରେ ମୁଁ ଦିବା ସବାଖିଆ ଶକ୍ତିରେ ମୁଁ କେଳା, ଧନ୍ଦା ମୋର କଳା, କରେନି ମୁଁ ତା ସହିତ ଝାମେଲା। ଆଉ ଯିଏ କଲା ଝାମେଲା, ସେ ଶଳା ତିନି ପାଞ୍ଜିର ଗୋଳା। ଆରେ ଯୋଉ ପୁଅ ବାପର ମୁହଁ, ଏ ପୁଅର ପ୍ରାଣ ବୁଝିପାରିବନି। ଶକ୍ତି, ଶକ୍ତି, ହେ ଶକ୍ତି!
ମୁଁ ସବାଖିଆ ଶକ୍ତି। ପଥର ଠାକୁରଙ୍କ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହଦ୍ୱାର, ଆଉ ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ମୋ ବାବାଙ୍କ ସହିତ ଯିଏ ବୈରୀ ହୁଏ, ମୁଁ କାଟିଦିଏ ତାର ତଣ୍ଟି।
ଆରେ ଶକ୍ତି, ଏ ଶଳା ଚମ୍ପା ମୋ ନିଜ ପୁଅ ନୁହଁ। ଆ ବାପ ଯାହାକୁ ନାଁ ପକେଇ ଆଉ କୋଉଠି ଜନ୍ମ କରିଛି। ଆରେ ବାପା ତାର ନିଜର ହେଲାନି, ସେ ଝିଅ ପାୟଲଟାର ଏତେ ନିଜର ହେଇଗଲା। ଏ ଶକ୍ତି, ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ। ଏ ଶଳା ତିନି ପାଞ୍ଜିରୁ ଯିବ, ତିନି ପାଞ୍ଜିରୁ ଯିବ ଏ ଶଳା।
ହଁ, ମାରିଦିଅ, ମାରିଦିଅ ମତେ। ଏତେ ବଡ ଅନ୍ୟାୟ ମୁଁ କରିପାରିବିନି ବାପା, କରିପାରିବିନି।
ବାପାଙ୍କ ବିରୁଦ୍ଧରେ ଯିବୁ ତ ତୋ ବେକଟାକୁ ହାଣିଦେବି। କାହାରି କଥା ଶୁଣୁନା, ସକାଳୁ ବେଳ ବୁଡ଼ା ଯାଏ ଘୁଷୁରି ଜଗେ। ଗୋଟାଏ ଘୁଷୁରିରୁ ଦୁଇ ଦୁଇଟା ଘୁଷୁରି ପାର। ଆରେ କୋଟିପତି ଆମେ। ଏସବୁ ଯାହା ହେଇଛି କେବଳ ବାପାଙ୍କ ପାଇଁ ହେଇଛି। ତେଣୁ ବାପା ଯାହା କହିବେ ତୋତେ ମାନିବାକୁ ହବ। ଓ ବାବା, ତମର କଣ ଦରକାର?
ମୋର ଦରକାର ସେ ରାଜେଶ ମହାପାତ୍ର ଝିଅ ପାୟଲର ଅଙ୍ଗୁଳା ମିଳିବ।
ମିଳିଯିବ ବାବା।
ହେଲେ କେମିତି ବାପା, କେମିତି? ଏ ଭାଇ, ଏ ଭଲ ପାଇବାକୁ ଭିତରେ ପରିଚାଳିଛି, ତା ପ୍ରତି ଏତେ ବଡ ଅନ୍ୟାୟ କାମ କରିବି କେମିତି? ପାରିବିନି ଭାଇ, ପାରିବିନି। ମୋ ଭଲ ପାଇବା ଆଉ ମୋ ପ୍ରେମକୁ ମୁଁ କେବେ ଧୋକା ଦେଇପାରିବି?
ଏ, ସେ ପ୍ରେମ ପାଠ ପଢା ମତେ ଆଉ ପଢାନି। ଆରେ ପ୍ରେମ ଆଉ ରୋମାନ୍ସ କରିବା ପାଇଁ ଢେର ଢେର ଝିଅ ମିଳିବେ। ତୁ କହିବୁ ତ କଲେଜ ପଢୁଆ ଝିଅ ଆଣି ତୋ ପାଖରେ ପହଞ୍ଚେଇ ଦେବି, ମନ ଇଚ୍ଛା ରୋମାନ୍ସ କରିବୁ।
ଛି ଛି ଛି।
ହେଲେ ବାପା ଯାହା କହିବେ ତୋତେ ମାନିବାକୁ ବାଧ୍ୟ। ଯା ଯା ଯା, ବାପାଙ୍କ କଥା ମାନ, ତା ନହେଲେ ସାରା ଜୀବନରୁ ମାରିଦେବି।
ନା, ଏଇଭଳି ଗୋଟେ ପାପୀ ରାକ୍ଷସର ବାପାର କଥା ମୁଁ କେବେ ମାନି ନେଇପାରିବିନି, କେବେ ନୁହଁ।
କଣ କହିଲୁ ଶଳା କେମ୍ପା ନେଗର? ମୋର ଦେବତା ଭଳିଆ ବାପାକୁ? ମୋର ଦେବତା ଭଳିଆ ବାପାକୁ ତୁ ରାକ୍ଷସ କହିବୁ? ଛାଡ଼ିବିନି ଶଳାକୁ, ଆଜି ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି।
ନାଇଁ ଭାଇ, ମତେ ମାରିନି ଭାଇ। ଆରେ ମୁଁ ମରିଯିବି, ମତେ ମାରେନି।
ମାରିବିନି? ତୋତେ ଜୀବନରୁ ମାରିଦେବି, ଏଇଠି ପିଟି ପିଟି ମାରିଦେବି।
ଏମିତି ବାପାମାନଙ୍କୁ ମାରିବାରେ ଲାଭ କଣ? ଇଏ କେମ୍ପାଟା ଛାଏଁ ଛାଏଁ ମରିଯିବ।
ଛାଏଁ ଛାଏଁ ମାରିଯିବ। ମୋର ଦେବତା ଭଳିଆ ବାପାଙ୍କୁ ସେ ରାକ୍ଷସ କହିବ? ଏଟାକୁ ଜୀବନରୁ ମାରିଦେବି।
ଶୁଣ ସମସ୍ତେ, ସବୁବେଳେ ଆକାଶରେ ପୂର୍ଣ୍ଣିମାର ଜହ୍ନ ନଥାଏ, ଅମାବାସ୍ୟାର ଅନ୍ଧାର ଆସିବ। ଆଉ ସେଇ ଅମାବାସ୍ୟାର ଅନ୍ଧାର ଭିତରେ ତମମାନଙ୍କର ପାପର ସାମ୍ରାଜ୍ୟ ଡୁବିଯିବ, ଡୁବିଯିବ, ଡୁବିଯିବ।
ଭାଇ, ଏ ଶଳା ଚମ୍ପା ମତେ କେମିତି ଅଭିଶାପ ଦେଇ ଚାଲିଗଲା।
ଭାଇ,
ଶଳା ତଣ୍ଟି ଚିପି ତାକୁ ମାରି।
ଭାଇ, ଏମିତି ଗୋଟେ କେମ୍ପାକୁ ମାରି କି ପାପ କରିବେ କହିଲେ?
ମୁଁ ତ ମୋର ସବୁ କଳା କର୍ମର ସାକ୍ଷୀ। ଆଉ ସେ ଶଳା ରାଜେଶ ମହାପାତ୍ର।
ଭାଇ, ସେ 30 ବର୍ଷ ତଳର କଥା ମନେ ପକାଅ ନା ଭାଇ। ରାଜେଶ ମହାପାତ୍ରର ପରିବାର କେମିତି ଧ୍ୱଂସ ହବ ସେ ବ୍ୟବସ୍ଥା ମୁଁ କରିସାରିଛି।
ଏ କଥାଟା ମତେ ଖୋଲି କହ।
ଭାଇ, ମୁଁ ବାଙ୍କ ବାରିକ, 12 ଟଙ୍କାରେ କ୍ଷୀର ପାଇଁ ବିନା ପଇସାରେ ଚାକରି। ସେ ରାଜେଶ ମହାପାତ୍ରର ବେକକୁ ମୁଁ କାଟିବି ଭାଇ,
ମୁଁ କିଛି ବୁଝିପାରିଲିନି।
କଣ ଭାଇ, କଥାଟା କଣ କିଛି ବୁଝିପାରୁନ ମ?
ଆରେ, ଯାହା କହିବ କଥା ଖୋଲି।
ମାନେ ଇଏ ହେଲା ସୋନି, ରାଜେଶ ମହାପାତ୍ରର ବଡ ବୋହୂ। ଆଉ ଇଏ ହେଲା ବିକି, ରାଜେଶ ମହାପାତ୍ରର ସାନ।
ନମସ୍କାର। ହଁ, ନମସ୍କାର, ନମସ୍କାର, ନମସ୍କାର। ଆରେ, ରାଜେଶ ମହାପାତ୍ର ପୁଅ ବୋହୂ ପୁଣି ଦିନେଶ ସୌଭାଗ୍ୟ ଘରେ। ଆରେ, ମୋ ଜୀବନରେ ତ ଧନ୍ୟ ହେଇଗଲା, ଧନ୍ୟ। ହଁ, କୁହନ୍ତୁ, ମୁଁ ତୁମର କି ସେବା କରିପାରେ?
ନାଇଁ ଅଙ୍କଲ, କଥା କଣ କି, ବାପାଙ୍କ ଚାକିରି ରିଟାୟାର ହେଲା ପରେ ଆମେ ସବୁ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆପଣ ଏତେ ପାଠ ପଢିକି ଚାକିରି ଖଣ୍ଡେ ନୁହଁ।
ନାଇଁ, ମାନେ କଥା କଣ କି ଅଙ୍କଲ, ଆପଣଙ୍କ ଫାର୍ମ ହାଉସରେ ଆମ ଦିଅର ଭାଉଜଙ୍କୁ ଯଦି ଚାକିରି ଖଣ୍ଡେ ମିଳିଯାନ୍ତା।
ଆରେ, ଇଏ ଗୋଟେ କଥା? ଆରେ, ଧରି ନିଅ ଆଜି ମୋ ଫାର୍ମ ହାଉସରେ ତମ ଦୁଇ ଜଣଙ୍କ ଚାକିରି ହୋଇଗଲା।
ଧନ୍ୟବାଦ ଅଙ୍କଲ, ଆପଣଙ୍କୁ ବହୁତ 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 ବହୁତ।
ହଁ, ହେଲା, ହେଲା, ହେଲା। ହଁ, ଏଥର କୁହ, ତମର ମୁଁ କି ସେବା କରିବି?
ନାଇଁ ନାଇଁ ଅଙ୍କଲ, ଆଉ କିଛି ଦରକାର ନାହିଁ, ଆମେ ଏଥର ଆସୁଛୁ।
ଆରେ ନାଇଁ କଣ? ଆରେ, ଦିନେଶ ସୌଭାଗ୍ୟ ଘରକୁ ଆସି ଖାଲି ଖାଲି ଫେରିଯିବ? ଏ ଶକ୍ତି, ଆରେ ଯା ଯା, ତାଙ୍କୁ ଘର ଭିତରକୁ ନେଇଯା, ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିଦେଇ ସୁରୁଖୁରୁରେ ରହ, ବୁଝିଲୁ?
ବାବା, ତମେ ତ ଭଲ ଭାବରେ ଜାଣିଛ, ଏ ଶକ୍ତିକୁ ଅତିଥି ଚର୍ଚ୍ଚା ବେଶ ଭଲ ଭାବରେ ଜଣାଅଛି। ସୋନାକ୍ଷୀ, ବିକି, ଚାଲ ମୋ ରୁମକୁ ଯିବା, ଚାଲ।
କାହିଁକି?
ହଁ, ଘରେ କାହିଁକି? ଆରେ ନାଇଁ କଣ? କଣ ଦିନେଶ ସୌଭାଗ୍ୟ ଘର ବୋଲି ଘୃଣା ଲାଗୁଛି ନା କଣ?
ମୁଁ କଣ କହୁଥିଲି କି?
ଆରେ, ସୌଭାଗ୍ୟ ଘର ହେଲେ ବି ମୋ ଘରେ ବ୍ରାହ୍ମଣ ରୋଷେଇ କରେ। ମୋ ଘରେ ସବୁବେଳେ କିଛି ଅସୁବିଧା ନାହିଁ, ମୋ ଘର ସବୁବେଳେ ପରିଚ୍ଛନ୍ନ।
ଓ ବିକି, ଏମିତି କଣ କହୁଛ? ଅଙ୍କଲ ଖରାପ ଭାବିବେନି। ଅଙ୍କଲ ମନେ ଦୁଃଖ ଦବାଟା ଜମା ଠିକ ନୁହଁ। ଅଙ୍କଲ, ଆପଣ କିଛି ମାଇଣ୍ଡ କରନ୍ତୁନି। ବିକି ସବୁବେଳେ ସେମିତି। ଆମେ ଆପଣଙ୍କ ଘରେ ନିଶ୍ଚୟ ଖାଇକି ଯିବୁ, ହେଲା? ଶକ୍ତି, ଚାଲ ଶକ୍ତି।
ଯିବା।
ଯିବା।
ହଉ, ଚାଲ।
ଭାଇ, ଆରେ, ଇଏ ତ ମତେ ସ୍ୱପ୍ନ ଭଳି ଲାଗୁଛି।
ଭାଇ, ଇଏ ତ ଖାଲି ଟ୍ରେଲର ଥିଲା, ଆଉ ପୁରା ଫିଲ୍ମ ଦେଖିଲେ ନା ତମ ପାଦ ତଳୁ ପୁରା ମାଟି ଖସି।
ଦିନେଶ ସୌଭାଗ୍ୟ ତାତି ନାଇଁ କେଳା, ଖଣ୍ଡା ମୋର କଳା, କରେନି ମୁଁ କାହା ସହିତ ଝଗଡ଼ା, ଆଉ କିଏ କଲା ଝାମେଲା, ଦିନେ ଭାଙ୍ଗିବ।
ଭାଇ, ରାଜେଶ ମହାପାତ୍ରର ଦ୍ୱିତୀୟ ସ୍ତ୍ରୀ ସେ ରମ୍ଭା ବେଶ୍ୟା।
ରମ୍ଭା ବେଶ୍ୟା?
ଭାଇ,
ସେଇ କାଳରାତ୍ରି ମେଘ ଘଡ଼ଘଡ଼ିର ଗର୍ଜନ। ସେ ରମ୍ଭା ବେଶ୍ୟାର ତଣ୍ଟି ଚିପି ତାକୁ ମୁଁ ମାରି। ଓ ରାଜେଶ ମହାପାତ୍ରର ପୁଅ, ରାଜେଶ ମହାପାତ୍ରର ପୁଅକୁ ମୁଁ ଏମିତି ତିଆରି କରିବି, ରାଜେଶ ମହାପାତ୍ର ଚିତ୍କାର କରି କହିବ,